ଗତ ରବିବାର ରାତିରେ ବାରା ଶିକାର ନେଇ ଖଞ୍ଜା ଯାଇଥିବା ବିଦ୍ୟୁତ ତାର ସ୍ପର୍ଶରେ ଆସି ମେଡ଼ିପୁଟର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟଣା ପରେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଗତ ଗୁରୁବାର ଦିନ ଏହି ମାମଲାର ସମ୍ପୃକ୍ତ ଜଣେ ଅଭିଯୁକ୍ତଙ୍କୁ ନନ୍ଦପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ସିଡିଆର୍ ରିପୋର୍ଟ ସବୁ ଗୁମର ଖୋଲିଯାଇଛି। ସିଡିଆର୍ ରିପୋର୍ଟ ଆସିବା ପରେ ପୁଣି ଏହି ମାମଲାର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନନ୍ଦପୁର ପୋଲିସ। ଏ ସୂଚନା ଦେଇଛନ୍ତି ନନ୍ଦପୁର ଏସଡିପିଓ ସଞ୍ଜୟ କୁମାର ମହାପାତ୍ର। ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି। ତେବେ ଏହି ମାମଲାରେ ଅନ୍ୟ ଜଣ ଅଭିଯୁକ୍ତ ଆଜି ମଧ୍ୟ ଫେରାର ରହିଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଶୁଣିବା ଏ ନେଇ ସାମ୍ବାଦିକ ସମ୍ମିଳନୀରେ କ'ଣ ସୂଚନା ଦେଉଛନ୍ତି ନନ୍ଦପୁର ସାର୍। ଭୀମାରପୁର ତ ବିଦ୍ୟୁତ ତାର ସ୍ପର୍ଶରେ ମୃତ୍ୟୁ ଘଟଣା ପୂର୍ବରୁ କେତେ ଜଣ ସାର୍ ଗିରଫ ହୋଇ କୋର୍ଟ ନେଇଛନ୍ତି ଆଉ ଆଜି କେତେ?
ଆକ୍ଚୁଆଲି 24 ତାରିଖ ଦିନ ଗୋଟେ ଆମର ନନ୍ଦପୁର ଥାନାର ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 123/2022। ସେଥିରେ ଆଇଓ ଅଛନ୍ତି ବେଦବର ନାୟକ। ସେଥିରୁ ରିପୋର୍ଟ ଆସିଥିଲା ଯେ ବିମାରୀ ଏ ଯେଉଁ ମେଡ଼ିପୋର୍ଟର ଜଣେ ଲୋକ, ଉମ୍ବେଲ ଜିପି ମେଡ଼ିପୋର୍ଟର ଜଣେ ଲୋକ ପଦୁ ଗୁଣ୍ଠା, ସେ ଯେଉଁ ବାରା ତାର ଯେଉଁ ବିଛା ହେଇଥିଲା, ସେଥିରେ ଇଲେକ୍ଟ୍ରିକ୍ ୱେୟାର ସେ ଟ୍ରାପ୍ ହେଇକି ମାନେ ସିରିୟସ୍ କଣ୍ଡିସନରେ ତାକୁ କୋରାପୁଟ ମେଡ଼ିକାଲକୁ ସିଫ୍ଟ କରାହେଉଥିଲା। ଅନ୍ the we expired କରିଗଲା। ଏକ୍ସପାୟାର୍ଡ କରିଗଲା ପରେ ତାପରେ ତାଙ୍କ ଫ୍ୟାମିଲି ମେମ୍ବର ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ପରେ ଅନୁସନ୍ଧାନ ବି ଚାଲିଲା। ଅନୁସନ୍ଧାନ ଚାଲିଲା ପରେ ଚାରି ଜଣ ଲୋକ ପ୍ଲାନ୍ କରିଥିଲେ। ଜଣେ ହେଉଛି ଜଗବନ୍ଧୁ ସିସା, ଆଉ ହେଉଛି ଉଦ୍ଧବ ପାରିଆ, ପଦ୍ମନାଭ ନାୟକ ଆଉ ଖଗେଶ୍ୱର ନାୟକ। ଏ ଚାରି ଜଣ ଲୋକ ସେମାନେ ପ୍ଲାନ୍ କରିଥିଲେ ବିଛେଇବା ପାଇଁ। କିନ୍ତୁ ଯେଉଁଦିନ ତାର ସଂଯୋଗ ହେଲା, ଯେଉଁଦିନ ରାତିର 24, 23 ତାରିଖ ରାତିର ତାର ସଂଯୋଗ ହେଲା, ସେଦିନ ଜଗବନ୍ଧୁ ସିସା ଆଉ ଉଦ୍ଧବ ପାରିଆ ଏ ଦୁଇ ଜଣ ତାର ସଂଯୋଗ କରିଥିଲେ। ସଂଯୋଗ କରିକି ପଳେଇ ଯାଇଥିଲେ। ତାପରେ ଇନ୍ the mean time ସେ ଯେଉଁ ପଦୁ ଗୁଣ୍ଠା ଯାଇକି ସେଥିର ଯାଉଥିଲା, ତା ପାଖରେ ସେଠି ଜମି ଅଛି, ସେ ଜମିକି ଯାଉଥିଲା, ସେଇ ସମୟରେ ସେ ଟ୍ରାପ୍ ହେଲା। ତାପରେ ଅଲ୍ଟିମେଟଲି ଏକ୍ସପାୟାର୍ଡ କରିଗଲା। ତାପରେ ଆମର ଯେଉଁ ୱେଲ୍ ପ୍ରୁଭ୍ ହେଲା, ଯେଉଁ ଜଗବନ୍ଧୁ ସିସାନାର ସବୁ ଅଫେନ୍ସ ଯାହା ହେଲା, ସବୁ କିଛି ୱେଲ୍ ପ୍ରୁଭ୍ ହେଲା। 304 ଆଉ 34 ଆକ୍ଟରେ ତାକୁ ଏଷ୍ଟରଡେ ଫରୱାର୍ଡ଼ କରାଗଲା। ତାପରେ ଆମର ଇନ୍ the mean time ଯେଉଁ ସିଡିଆର୍ ଆନାଲିସିସ୍ କରାହେଉଥିଲା, କେଉଁମାନେ କନସ୍ପିରେସିରେ ଅଛନ୍ତି, ସେଥିପାଇଁ ଟାଇମ୍ ଲାଗୁଥିଲା। ଯଦିଓ ଛୁଟି ଦିନ ଥିଲା, ସିଡିଆର୍ ଆସିପାରିନଥିଲା। ସିଡିଆର୍ ଆସିଲା। ତାପରେ ସବୁ ଆନାଲିସିସ୍ ପରେ, ତଥ୍ୟ ପ୍ରମାଣ ପ୍ଲସ୍ ୱିଟନେସ୍ ମାନଙ୍କର ସାକ୍ଷୀ ପ୍ରମାଣ ପରେ ଜଣାପଡ଼ିଲା ଯେ ଏମାନେ ସମସ୍ତେ ସଂଶ୍ଳିଷ୍ଟ ଥିଲେ, କିନ୍ତୁ ସେ ଦୁଇ ଜଣ ଡାଇରେକ୍ଟଲି ଇନଭଲ୍ଭ ଥିଲେ, ଏମାନେ ଥିଲେ କନସ୍ପିରେସର। ତେଣୁ ଏମାନଙ୍କ ଏଗେନଷ୍ଟରେ ସବୁ କିଛି ଚାର୍ଜ ପ୍ରୁଭ୍ ହେଇଛି। ଆଜି ସେମାନଙ୍କୁ ଫରୱାର୍ଡ଼ କରାଯିବ। ଆଉ ଜଣେ ଯେ ଉଦ୍ଧବ ପାରିଆ, ତା ଘର ବନମାଳୀପୁର, ସେ ଆବସ୍କଣ୍ଡ ଅଛି।
ସାର୍, ଏଇ ଘଟଣାରେ ବିଦ୍ୟୁତ ବିଭାଗ ଆଉ ବନ ବିଭାଗ ମଧ୍ୟ ଏଫଆଇଆର ଦେଇଛି, ତାପରେ କ'ଣ?
ବନ ବିଭାଗ ଆକ୍ଟ ବି ଆମର ଏଥର ବନ ବିଭାଗ ବି ସେଦିନ ଯାଇଥିଲେ। ସେମାନେ ତାଙ୍କ ଅନୁସାରେ ଗୋଟେ ସୁଓମୋଟୋ ଏଫଆଇଆର କରିଛନ୍ତି। ସେଥିପାଇଁ ଯାହା ବି କମ୍ପେନସେସନ୍ ଅଛି, କ'ଣ ଅଛି, ସେମାନେ ଯଦି ଭିକ୍ଟିମ୍ ଫ୍ୟାମିଲି ଯଦି କ୍ଲେମ୍ କରିବେ, କ'ଣ କରିବେ, ସେମାନେ ତାଙ୍କ ଅନୁସାରେ ସେମାନେ ଇଏ କରିବେ। ଆମର ଯେଉଁଟା 304 ଆଉ 120B ଆଉ 34 ଆକ୍ଟରେ ଆମର କେସ୍ ହେଇଛି।
ବିଦ୍ୟୁତ ଧାରା କିଛି ଲାଗିଛି କି?
ବିଦ୍ୟୁତ ଧାରା କିଛି ଲାଗିନି।
ସେମାନେ କିନ୍ତୁ ଲିଖିତ ଆକାରରେ ଅଭିଯୋଗ ଦେଇଛନ୍ତି?
ହଁ, ଦେଇଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟ ବି?
ଫରେଷ୍ଟ ଡିପାର୍ଟମେଣ୍ଟ, ବିଦ୍ୟୁତ ବିଭାଗ ଦେଇଛନ୍ତି। ସେମାନେ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, ଗତକାଲି ଜଣକୁ, ପୁଣି ଆଜି ଦୁଇ ଜଣଙ୍କୁ, ସାର୍, ଏଥିରେ କ'ଣ ଡିଫରେନ୍ସ?
ନା, ଡିଫରେନ୍ସ ମାନେ ସେମାନେ ଯେଉଁ ଆମର କହିଲି, ବର୍ତ୍ତମାନ ଆପଣ ଜଷ୍ଟ କହିଲି, ଜଗବନ୍ଧୁ ସିସାନା ଅଲରେଡ଼ି ସେ ସବୁ କିଛି କନଫେସ୍ କରିଯାଇଥିଲା ଯେ ସେ ନିଜେ ତାର ସଂଯୋଗ କରିଥିଲା। ତେଣୁ ତାର ଅଲରେଡ଼ି ଚାର୍ଜ ସେକ୍ସନ ଯେଉଁଟା ହେଲା, ସେଟା ସିଏ ପୁରା ଇନଭଲଭମେଣ୍ଟ ତାର ପୁରା କମ୍ପ୍ଲିଟଲି ପ୍ରୁଭ୍ ହେଇଗଲା। ଏମାନଙ୍କର ଯେଉଁ କନସ୍ପିରେସି ଆଙ୍ଗେଲଟା ପ୍ରୁଭ୍ କରିବା ପାଇଁ ଆମକୁ ଡିଫରେଣ୍ଟ ଆଙ୍ଗେଲରୁ ଇନଭେଷ୍ଟିଗେସନ୍ କରିବାକୁ ପଡ଼ୁଥିଲା। ଗୋଟେ ହେଉଛି CDR, IPDR, other witness, different କନସିକ୍ୱେନ୍ସକୁ ନେଇକି ଆମେ ଇଏ କରୁଥିଲୁ, ଇନଭେଷ୍ଟିଗେସନ୍ କରୁଥିଲୁ। ଇନଭେଷ୍ଟିଗେସନ୍ ମିଳିଲା ଯେ ସେମାନଙ୍କର ଆସୋସିଏସନ୍ ଥିଲା, ଏ କନସ୍ପିରେସିର ସେମାନେ ଆବେଟମେଣ୍ଟ କରୁଥିଲେ। ତେଣୁ ସେଥିପାଇଁ ସେମାନଙ୍କୁ ଆଜି ଫରୱାର୍ଡ଼ କରାଗଲା।
ସାର୍, କ୍ଷତିଗ୍ରସ୍ତ ପରିବାର ପକ୍ଷରୁ ଗୋଟେ ଅଭିଯୋଗ ଅଛି ଯେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ ପାତର ଅନ୍ତର କରାଯାଉଛି। ପ୍ରକୃତ ଭିତର କଥା କ'ଣ?
କୌଣସି ପ୍ରକାର ପାତର ଅନ୍ତର ନାହିଁ। ଆମର ଯେଉଁ ଡିଲେ ହେବାର କାରଣ ହେଉଛି ଏଇ ଯେଉଁ ସିଡିଆର୍, ଆଇପିଡିଆର୍ ଆସିବାର ଡିଲେ ହେଉଛି। ତାର 2 ଦିନ ଛୁଟି ଥିଲା, ଆମେ ସେଟା ପାଇପାରିଲୁ। ତେଣୁ ଆମେ ଯେତେବେଳେ ଏପର୍ଯ୍ୟନ୍ତ ପୂର୍ଣ୍ଣ ସିଦ୍ଧାନ୍ତ ନ ପହଞ୍ଚୁ, ଆମେ କେମିତି ଆଉ ଫରୱାର୍ଡ଼ କରିବୁ? ତେଣୁ ସିଡିଆର୍, ଆଇପିଡିଆର୍ ଯେଉଁ ଆସୁଥିଲା, ଛୁଟି ଦିନ ପାଇଁ ଆସିପାରୁନଥିଲା, ସେଇଥିପାଇଁ ଡିଲେ ହେଉଥିଲା। ଅଦରୱାଇଜ କୌଣସି ପାତର ଅନ୍ତର ନାହିଁ।
ସାର୍, ଘଟଣାସ୍ଥଳରେ ଯେଉଁ ଉତ୍ତେଜନାକୁ ହ୍ରାସ କରିବା ପାଇଁ ଯେଉଁ ଚୁକ୍ତିନାମା ହେଇଥିଲା, ସେ ଚୁକ୍ତିନାମା ଅନୁଯାୟୀ ମୃତକ ପରିବାର କ୍ଷତିପୂରଣ ପାଇବେ ନା ନାହିଁ?
ବର୍ତ୍ତମାନ
ସେଟା ତ ଆମେ ଯାହା ହବ, ଯଦି ଆମର ଯୋଉଟା ଯୋଉ ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ ଅଛି, ସେ ସ୍କିମ୍ ଅନୁସାରେ, ଗଭର୍ଣ୍ଣମେଣ୍ଟ ସ୍ଲାବ୍ ଅନୁସାରେ ଯାହା ହବ, ଆମେ ଉପଯୁକ୍ତ ଡକୁମେଣ୍ଟ ଦେଇଦେବୁ। ସେଥିରୁ ଯାହା ଗଭର୍ଣ୍ଣମେଣ୍ଟ ଯାହା ଇଏ ଥିବ, ସ୍କିମ୍ ଥିବ, ସେଟା ପାଇବେ। ଆଉ ଯେଉଁମାନେ ସେମାନେ ତାଙ୍କର ଡିମାଣ୍ଡ କରୁଛନ୍ତି ଯେ ପ୍ରାଇଭେଟ୍ ଲୋକ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ସେମାନେ ଦେବେ ବୋଲି କମ୍ପେନସେସନ୍, ସେଟା ତାଙ୍କର ପର୍ସନାଲ ମ୍ୟାଟର, ସେମାନେ ଡିସାଇଡ଼ କରିବେ।
ସାର୍, ବର୍ତ୍ତମାନ ଦିନକୁ ଦିନ ଗ୍ରାମାଞ୍ଚଳରେ ବିଦ୍ୟୁତ ତାର ସଂଯୋଗରେ ବାରା ଶିକାର ଘଟି ଚାଲିଛି। ଦୀର୍ଘ ଦିନ ହେଲା ନଜିର ବି ରହିଛି। ତା ଉପରେ ସାର୍ କିଛି ସଚେତନତା କରାଯାଉଛି?
ନା, ଏଟା ଆମେ ଭାବୁଛୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିବୁ। ତାପରେ ଏଇ ଯେଉଁ ବହୁତ ଯେଉଁମାନେ ସରପଞ୍ଚ ଅଛନ୍ତି, ସମିତି ସବୁ ଅଛନ୍ତି, ସେମାନଙ୍କର ଡ୍ୟୁଟି ହେଉଛି ଯେ ଆମକୁ ଜଣେଇବା କେଉଁଠି ହେଉଛି, କ'ଣ ନାହିଁ, ସେଟା ଆମକୁ ଜଣେଇବାରେ ସେମାନଙ୍କର ଡ୍ୟୁଟି ଅଛି। ସେଥିପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିବୁ। ଆମେ ସେଥିପାଇଁ ଅଫିସିଆଲ ଗୋଟେ ଚିଠି ବି କରୁଛୁ ଫରେଷ୍ଟ ଅଫିସିଆଲକୁ ଆଉ ଆମର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ, ସମସ୍ତଙ୍କୁ ଗୋଟେ ଚିଠି କରୁଛୁ। ସମସ୍ତେ ସେଥିର ମାନେ ଆୱାରନେସ୍ କରିକି ଲୋକମାନଙ୍କୁ ଏଥିରୁ ନିବୃତ୍ତି କରିବା ପାଇଁ ସଜାଗ କରୁଛୁ।